ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଉ ଏଠି ମୁଁ ୱାକ୍ ସାରିକିରି ଟିକେ ଏକ୍ସରସାଇଜ୍ କରୁଛି, କାହିଁକିନା ଟିକେ ଏକ୍ସରସାଇଜ୍ ବି ଦରକାର ଦେହ ପାଇଁ। ତ ଚାଲିବା ତ ହେଇଗଲା, ପ୍ରାୟ 3 କିଲୋମିଟର ଚାଲିକି ଆସିଲା ପରେ ମୁଁ ଏଠି ଅଧା ବାଟରେ ରହିକିରି ଟିକେ ଏକ୍ସରସାଇଜ୍ ଦୁଇ ତିନିଟା କରୁଛି, ଯେଉଁଟାକି ମୁଁ ଆଗରୁ ରେଗୁଲାର କରୁଥିଲି, ଏବେ କରିପାରୁନି, କିନ୍ତୁ ହାଲକା ହାଲକା କରୁଛି। ଆଉ ଏଇଟା ସମସ୍ତଙ୍କ ପାଇଁ ଭଲ, ଯେତେ ଚାଲିଲେ ବି ଟିକେ ଏକ୍ସରସାଇଜ୍ କରିବା ନିହାତି ଦରକାର। ତ ମୁଁ ଏଠି ତିନି ଚାରିଟା ଷ୍ଟେପ୍ ନେଇ କରୁଛି। ପ୍ରେସର ହବ ଜାଣିବୁ, ସେଟା ଟିକେ କାମ ଦିଏ। ସକାଳର ପହିଲି ଗାଡ଼ିରେ ଯାଏ ମୁଁ। କ'ଣ ମନେ ପଡ଼ୁନି। चलते चलते यूं ही खो जाती हूँ मैं। ଅଧା ଗୀତ ମନେ ପଡ଼ୁଛି, ଏରା ଭଲ ଲାଗୁନି। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏବେ ମୁଁ ମର୍ଣ୍ଣିଂ ୱାକ୍ରୁ ଫେରିଲି। ଏବେ ଯିବି ଘରକୁ, ମାର୍କେଟ ଟିକେ ଯିବି, ଏ ପରିବା ଫରିବା ନାହିଁ, ଆଣିବାକୁ ଯିବୁ। ଏବେ ବସ୍ ଫେରିଲୁ, ଫୁଲ ଫୁଲ ସବୁ ତୋଳିକିରି। ବାସ୍, ଏବେ ଯିବା ଘରେ ସବୁ କାମ। ଏଠି ଆଜି ମର୍ଣ୍ଣିଂ ୱାକ୍ରୁ ଏତିକି ଶାଗ ଆଉ ଏତିକି ଛୁଇଁ ଆଇଛି। ଛୁଇଁ ବାଟରେ ହେଇଥିଲା, ଆମେ ଲୋଭ ହେଲା ଛୁଇଁ ଦେଖିକିରି ନେଇ ଆଇଲୁ। ଆଉ ଯାହାର ଯାହା ବାଡ଼ିରୁ ଆଣିଥିବ ସରି। ଆଉ ଏତିକି ଶାଗ ଦେଖ, ମଦରଙ୍ଗ ଶାଗ, ଇଏ ବି ମୋର ଭାରି ପସନ୍ଦ ଏଇ ଶାଗ। ମୁଁ ଦେଖି ମଦରଙ୍ଗ ଶାଗ ଦେଖନ୍ତୁ କେତେ ସାରା ବିଲରେ ହେଇଥିଲା। ମୁଁ କହିଲି ନେଇଯିବା କିଛି ତୋଳିକିରି। ଆଉ ଏତିକ ଛୁଇଁ ମୁଁ ରଖିବି, ଏତିକି ଛୁଇଁ ମୋ ବଡ଼ ଭଉଣୀ ଘରକୁ ପଠେଇବି। ଆଉ ଶାଗ ବି ଅଧେ ପଠେଇବି, କାହିଁକିନା ଏତେ କ'ଣ କରିବି ଫେରେ, ମୁଁ ବି ଡେଲି ଯାଉଛି ନା, ଆଣିକି ଖାଇପାରିବି। ତ ଆକୁ କେମିତି କରିବେ ନା, ଆକୁ ପୁରା ଛୋଟ ଛୋଟ, ପୁରା ପ୍ଲେନ୍ ଛୋଟ ଛୋଟ କରି କାଟିବେ। ତାପରକୁ ନଡ଼ିଆ ଟିକେ ପକେଇକିରି ଭାଜିବେ, ବହୁତ ଟେଷ୍ଟି ଇଏ ଶାଗ। ଆଉ ଦେହ ପାଇଁ ବି ଏ ଶାଗ ଭଲ। ମାନେ ମୁଁ ଏତେ ଯେତେ ଜାଣିନି, କିନ୍ତୁ ଘର ଲୋକ କହନ୍ତି, ବହୁତ ଲୋକ, କି ଏ ଶାଗଟା ଖାଇଲେ ବହୁତ ଭଲ। ଆଉ ମୁଁ ବି ଖାଇଛି ଏ ଶାଗ, ବହୁତ ଟେଷ୍ଟି ଶାଗ। ଟାଉନରେ ତ ଏଗୁଡ଼ା ମିଳେନି, ବଟ୍ ଏଠି ସବୁ ମିଳୁଛି, ସବୁ ଜିନିଷ ଇଜିରେ ମିଳିଯାଉଛି। ଆଉ ଏତେ ଶାଗ ହେଇଛି ଯେ ଆରାମସେ ଏତେ ଏତେ ଡେଲି ବାହାରିବ। ମୁଁ ଆଜି ଏତିକ ଆଣିଛି, ତତେ ଅଧେ କରିବି, ଅଧେ ମୁଁ ପଠେଇଦେବି ମୋ ବଡ଼ ଭଉଣୀ ଘରକୁ, କାହିଁକିନା ସିଏ ବି ପାଖରେ ରହୁଛି ନା। ଆଜି ମୁଁ ଭାବିଛି ମାର୍କେଟ ଟିକେ ଯିବି, କାହିଁକିନା ରଜ କାଲିଠୁ ସଟଡାଉନ୍ ହେଇଯିବ 2 ଦିନ, ତ ରଜ ସୋମବାର। ତ ଯାହା ବି ହେଲେ ଆମ ଓଡ଼ିଆ ଘରେ ତ କିଛି ନା କିଛି କିଣି ପିନ୍ଧିବାକୁ ପଡ଼ିବ। ତ ମୋ ପୁଅ ପାଇଁ କିଛି ଆସିନି ଏପର୍ଯ୍ୟନ୍ତ। ମୋର ଯାହା ଯେମିତି ଚଳିଯିବ, ବଟ୍ ପୁଅର ଯାହା ହେଲେ ଖଣ୍ଡେ ପିନ୍ଧିବ ନା। ତ ଅବିକା ମୁଁ ଯିବି, ଦୋକାନ ତ ସବୁ ବନ୍ଦ, କିନ୍ତୁ ଗୋଟେ ଦୋକାନ ଚିହ୍ନା ପରିଚୟ, ସେ ଖୋଲୁଛନ୍ତି, ଲୁଚିକିରି ଦଉଛନ୍ତି। ତ ମୁଁ ଯାଉଛି ସେଇଠିକି, ସେଇଠି ଦେଖିବି ଯଦି କିଛି ବି ପସନ୍ଦ ଆସିଲା। ହଁ, ପସନ୍ଦ ଆସୁ ନ ଆସୁ, ବାଧ୍ୟ ଖଣ୍ଡେ ଅଧେ କ'ଣ ଆଣିବାକୁ ପଡ଼ିବ। ତ ଯାଉଛି, ଭଲ ଜିନିଷ ମିଳିବନି, ବଟ୍ ଯାଇକିରି ଦେଖିବି, ଯଦି କିଛି ପସନ୍ଦ ଆସିଲା ଆଣିକି ଆସିବି, ଆପଣମାନଙ୍କୁ ବି ଦେଖେଇବି କ'ଣ ଆଣିଲି। ତ ଆଗକୁ ମୋ ଭିଡ଼ିଓ ଦେଖୁଥାନ୍ତୁ। ଏବେ ମୁଁ ଯାଉଛି ମାର୍କେଟ। ମାର୍କେଟ ବି ଆଉ କିଛି ଜିନିଷ, ପରିବା ପତ୍ର କିଛି ଆଣିବାର ଅଛି। ତ ସବୁ କାମ ସାରିକି ଆସିବି, ତାପରେ ଆପଣମାନଙ୍କ ସାଙ୍ଗେ ଫେର ଦେଖାହେବ। ଏଠି ମୁଁ ମାର୍କେଟ ବାହାରିଗଲି ମୋ ଭାଇ ସାଙ୍ଗରେ ରଜ ସପିଂ ପାଇଁ। ତ ଏଠି ରାସ୍ତା ଦେଖନ୍ତୁ କେତେ ପୁରା ଫାଙ୍କା ପଡ଼ିଛି, କାହିଁକିନା ଦୋକାନ ବି ଏତେ ଖୋଲୁନି। ଦେଖିବା, ଗୋଟେ ଦୋକାନ ତ ଖୋଲା ଅଛି ମୁଁ ଶୁଣିଲି, ସେଇ ଦୋକାନକୁ ଯାଉଛି, ଦେଖି ଗଲା ପରେ ଦେଖାଯିବ କ'ଣ ହେଉଛି ସେଠି। ଚାଲନ୍ତୁ।
ରାଉଣ୍ଡ ନେଇକି ଅଛି କ'ଣ ନେଇଥାନ୍ତେ? ହଁ, ଟିକେ ଟିକେ। ଭଲ ଲାଗେ ଦେଖିଦେବ। ବେଶୀ ତ ନଥିବ, ଯୋଉ ଯୋଉ କଲର୍ ଅଛି ଦେଖିଦେବ। ଡବଲ ଏକ୍ସେଲ୍ ବଡ଼ ହେଇଯିବ ବହୁତ।
ଡବଲ ଏକ୍ସେଲ ଯାହା ଅଛି ଦେଖେ।
ଏକ୍ସେଲ। ପିନ୍ଧିଛି, ଠିକ୍ ନାହିଁ। ସେ ପିନ୍ଧିଦେବେ। ହେ ମାଲ ଆସିନି ସେ କଣ ପିଙ୍କଟା କ'ଣ ଡବଲ ଏକ୍ସେଲ ବଡ଼ ଟିକେ ହବ ନା?
ଏଇ ଖେଳିଟା ଏଇ ଖେଳିଟା ଭଲ ଲାଗେ।
କଲର ଭଲ।
କାଇଁ ଖରାପ ଲାଗୁଛି?
ଆଉ କାଇଁ, ଆଉ ନାହିଁ ଅଲଗା?
ଖରାପ ଲାଗୁଛି କଣ?
ଅଲଗା କମ୍ପାନୀ କିଛି ନାହିଁ।
ଏଇ କମ୍ପାନୀ ଜରୁରୀ ନାହିଁ ଯେ, ଆଉ ଅଲଗା ଯୋଉ ଥିବ କଣ।
ଏଇଟା କିନ୍ତୁ ଅଲଗା, ତମର ୟୁଏସ୍ ପୋଲୋ, ଏଇଟା ଉଡଲ୍ୟାଣ୍ଡର ଅଛି।
ରାଉଣ୍ଡ ବାଲା, ରାଉଣ୍ଡ ବାଲା ନାହିଁ।
ରାଉଣ୍ଡ ବାଲା।
ଏଠି ଦୋକାନରେ ଆସି ଆମେ ସବୁ ଦେଖୁଛୁ, ଏତେ କିଛି ପସନ୍ଦ ଆସୁନି। ତଥାପି ଦେଖିକି ତ କିଛି ନେବାକୁ ପଡ଼ିବ। ଦେଖିବା କ'ଣ ଦେଖାଉଛନ୍ତି। ଏତେ ଦୁଇ ତିନିଟା ଦେଖି ସାରିଲୁ, ଏତେ ପସନ୍ଦ ଆସୁନି। ବଟ୍ ପସନ୍ଦ ଆସୁ ନ ଆସୁ, ଯାହା ବି ହେଲେ ଗୋଟେ ନେଇକି ଯିବି। ଆଉ ଆସିଛି ଯେତେବେଳେ, ତାଙ୍କୁ ବି କହୁଛି ଭଲ ଗୋଟେ ଦେଖା ଭିତରୁ, ଆଉ କେଉଁଠି ଯଦି ଭଲ ଥବ। ସେ ଦେଖାଉଛନ୍ତି। ଆମର ଏଠି ଡିସ୍କସନ୍ ଚାଲିଛି କି ଲକଡାଉନରେ ଯେମିତି ଖୋଲୁଛନ୍ତି, ତ ତାଙ୍କୁ ଆମେ ପଚାରିକି ବୁଝୁଛୁ କେମିତି କ'ଣ ବେପାର ଚାଲିଛି। ବର୍ତ୍ତମାନ ମାଲ
ଜାଗାଟା କାଲକାଟା
ସବୁ ମାଲ ଏଇନା ବାହାରେ।
ସାଇଜ୍ ଦେଖିକି ଡବଲ।
ଏଇଟା ରେଟ୍ କର।
ଜିନ୍ସଟା କେତେ ପ୍ୟାଣ୍ଟ?
710।
ନା।
କେମିତି ବନ୍ଦ କରିଦେବି? ଏଇଟା ଏମିତି ଲେଖା ହେଇଥିବ। ଏମିତି ବନ୍ଦି।
ଜମା ନାହିଁ, ରୁଲ୍ ନାହିଁ ପରା ବିକିବାର। ତମେ କହିଲି ମାନେ ସେଇଟା ଦରକାର କୁଆଡ଼େ କ'ଣ ସେଟା ଥାନ୍ତା ଟିକେ ରୁଲ୍ ବିକିବା ଭିତରେ। ହଁ, ବାଇକ୍ ନେଲେ ଚଳିବ। ହଁ, ଆମେ କିଛି ଜିନିଷ କଣ ଇଏ ପଡ଼ୁଛି।
ସେ କହିବ କଥା ଲୋକଙ୍କର
ଏବେ ସେଟା ମାନେ ଆମର ଟୋଟାଲ ବିକିବାର ରୁଲ୍ ନାହିଁ ନା, ଆମେ ଖାଲି ଏଇ ଟାଇପ୍ର।
ଏଇ ନଥବ ଏଇ।
ଟିକେ କମ୍ ବଟମଟା ଭଲ ଲାଗିବ, କଣ ଫ୍ୟାସନ୍ ଲାଗିବ।
ଏମିତିଆ ପ୍ଲେନ୍ ନାହିଁ, ଏମିତିଆ।
ଭାଇ।
ପ୍ଲେନ୍ କୁର୍ତ୍ତି ଅଛି। ଚୂନ ଖୋଜି ଏତେ ଭିଡ଼ ମାର୍କେଟ ଲକଡାଉନରେ। ଏ ରଜ ଏଠି କିଛି ନିୟମ ନାହିଁ ବୋଧେ ନା ରେ? ଏଇ ଏଠି କିଛି ନାହିଁ ନିୟମ ଫିୟମ ଦେଖ। ଫ୍ରେଣ୍ଡସ୍, ଆଜି ଆମର ହେଇଛି ଦେଖ, ଏଇଟା ମଟନର ମୁଣ୍ଡ, ଛେଳି ମୁଣ୍ଡ। ପରେ ଚୁଙ୍ଗୁଡ଼ି ହେଇଛି, କାହିଁକିନା ଆମ ଘରେ ଅଲଗା ଅଲଗା ଖାଆନ୍ତି ସବୁ। କିଏ ମଟନ ଖାଇବନି, କିଏ ମାଛ ଖାଇବନି, ସେଥିପାଇଁ ଯେ ଯାହାର ଯେ ଯାହା ଚଏସ୍। କାହିଁକିନା ରଜକୁ ତ ବାର ପଡ଼ୁନି, ସେଥିପାଇଁ ଆଗୁଆ ସବୁ ଖାଇଦେଉଛୁ। ଆଉ ଏ ଚୁଙ୍ଗୁଡ଼ି, ନଈ ଚୁଙ୍ଗୁଡ଼ି, କିନ୍ତୁ କେତେ ସୁନ୍ଦର ଚୁଙ୍ଗୁଡ଼ି, ମଞ୍ଜି ହେଇଛି ଏ ଚୁଙ୍ଗୁଡ଼ିରେ, ବହୁତ ଟେଷ୍ଟି ଲାଗେ ଏଇ ଚୁଙ୍ଗୁଡ଼ି। ତାପରେ ଆମ ସୁଟି, ଆମ ଯେଉଁ ଡଗି ଅଛି, ଆମ ଗିଲି, ତା ପାଇଁ ଆଇଛି ଚିକେନ୍। ତାର ଇଏ ତାର ସ୍ପେଶାଲ ଚିକେନ୍, ଇଏ ସିଝା ହବ, ସେ ଖାଇବ। ତାପରେ ପଖାଳ ଖାଇବା ପାଇଁ ଆଇଛି ଛୋଟ ମାଛ, ଚୁନା ମାଛ। ଦେଖାଉଛି ଆପଣମାନଙ୍କୁ ରୁହନ୍ତୁ। ନା, ଆଜି ଆମର ପୁରା ହାଟ ଉଠେଇଛି ବୋଧେ ନା। ଏଇ ଚୁନା ମାଛ ଇଏ ଏବେ ଭଜା ହବ, ପଖାଳ ସବୁ ଖାଇବେ। ଏଇଟା ଦେହ ପାଇଁ ବି ବହୁତ ଭଲ ପିତା ମାଛ। ମୋର ବି ଏଇଟା ପସନ୍ଦ ଏ ମାଛ। ଇଏ ହେଉଛି ପଖାଳ ପାଇଁ, ଇଏ ସୁଇଟି ପାଇଁ, ଇଏ ଡିନର, ଲଞ୍ଚ ଆଉ। ଚୁନା ମାଛ ଭଜା ହେଉଛି। ସକାଳୁ ନନଭେଜ୍ ଦିନ ହେଲେ ଏ ପୁରା ବିଜି ସେଦିନ।
ମାଛ ଭାଜି, କୋଉଠି ଚିଙ୍ଗୁଡ଼ି ଭଜେ। ଉଠୁନି କ'ଣ, ଆଉ ବି ହବ ବୋଧେ। କିଏ ପଖାଳ ଖାଇବା ଆସ, ମୁଁ ଏଠି ଖାଉଛି ପଖାଳ, ଚୁନା ମାଛ, ଚୁଙ୍ଗୁଡ଼ି ଭଜା, ରସୁଣ। ଥଣ୍ଡା ପାଇଁ ରସୁଣ ହେଉଛି ଜରୁରୀ। ମୁଁ ପଖାଳ ଖାଏନି, ଏଠି ଖାଇଦଉଛନ୍ତି, ମୋର ଲୋଭ ହଉଛି, ମୁଁ ଖାଇଦଉଛି। ଖାଇ ଖାଇ ମୋଟି ହେଇଗଲି। ଆଶା କିଏ ଖାଇବ? ଏବେ ଡିନର ଚାଲିଛି। ଡିନର ଥିଲା ତରକାରୀ ଏଇଟା, ଏଇଆ ଗରମ କରି ଚଳେଇଦେଲୁ। ରାତିରେ ବି ଲାଇଟ୍ ଖାଇବା କଥା। ଦିନରେ ବି ଖିଆ ହେଲେ ରାତିରେ ବି କମ୍ ଖାଉଛୁ ଆମେ। ବେଶୀ ଖାଇଲେ ରାତିରେ ଫେର ଅସୁବିଧା। ଖାଉ, ଖା, ଗୋଳେଇ ଖା। ମଞ୍ଜି ଖାଇବୁ କି? ମଞ୍ଜି ଅଛି ଚୁଙ୍ଗୁଡ଼ିରେ, ନଈ ମା ଚୁଙ୍ଗୁଡ଼ି। Cold drinks. ମୋ ପୁଅର ଏଇଟା ଥମ୍ସଅପ୍ ଆଉ ମୋର ଏଇଟା। ମତେ ଏଇଟା ଭଲ ଲାଗେ। ଖାଇସାରିଲା ପରେ କିଛି ଇଏ ଜିନିଷ ନ ଖାଇଲେ ଭଲ ବି ଲାଗେନି ନା। ନେ। ପିଲେ ପିଲେ। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Thank you so much. ଆଉ ମୋତେ ସେମିତି ସପୋର୍ଟ କରିଥାନ୍ତୁ।